ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ଆସୁଛି, ପୁଣି ଭୁଷୁଡ଼ିଲା ପୋଲ। ବରଗଡ଼ ହୀରା ନଦୀରେ ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। ପୋଲ ଭୁଷୁଡ଼ିବାରୁ 8ରୁ ଅଧିକ ଗୁରୁତର ହୋଇଥିବାର ଖବର ଆସୁଛି ଏବଂ ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭେଡେନ ବ୍ଲକ ଧୁବେନପାଲି ନିକଟରେ ପୋଲ ନିର୍ମାଣ ହେଉଥିବା ବେଳେ ଭୁଷୁଡ଼ି ପଡ଼ିଛି। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୁଣି ପୋଲ ଭୁଷୁଡ଼ିଛି। ଭୁବନେଶ୍ୱର ବମିଖାଲର ପୋଲ ଭୁଷୁଡ଼ିବା ପରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ସେତେବେଳେ ବ୍ରିଜ ଭୁଷୁଡ଼ିଥିଲା, ବର୍ତ୍ତମାନ ପୋଲ ଭୁଷୁଡ଼ିଛି ଏବଂ ଭେଡେନ ବ୍ଲକ ଧୁବେନପାଲି ନିକଟରେ ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି। ବରଗଡ଼ ହୀରା ନଦୀରେ ଏ ପୋଲଟି ନିର୍ମାଣ ହେଉଥିଲା। ପୋଲ ଭୁଷୁଡ଼ି 8 ଜଣ ଗୁରୁତର ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେ କିଭଳି ଭାବରେ ଗୁରୁତରମାନଙ୍କୁ ନିଆଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଫାର୍ଷ୍ଟ ଭିଜୁଆଲ ETV news ଓଡ଼ିଆ ମାଧ୍ୟମରେ ଦେଖାଉଛୁ, ପୁଣି ପୋଲ ଭୁଷୁଡ଼ିଛି ଏବଂ କାରଣ କଣ ରହିଛି ଯାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଆଉ ଏକ ପୋଲ ଭୁଷୁଡ଼ିବାର ଖବର ଆସୁଛି। କିଛି ଦିନ ତଳେ ଭୁବନେଶ୍ୱର ବମିଖାଲରେ ବ୍ରିଜ ଭୁଷୁଡ଼ି ପଡ଼ିଥିଲା। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ETV news ଓଡ଼ିଆ ମାଧ୍ୟମରେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନାନ୍ତର କରାଯାଇଛି ସେଠାକୁ ଚିକିତ୍ସା ପାଇଁ। ଏବଂ ପୋଲ ଭୁଷୁଡ଼ିବାର ଖବର ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସମୟରେ ରହିଛି, ନିର୍ମାଣାଧୀନ ପୋଲ ଭୁଷୁଡ଼ି ପଡ଼ିଛି ଏବଂ 8 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭେଡେନ ବ୍ଲକ ଧୁବେନପାଲି ନିକଟରେ ନିର୍ମାଣାଧୀନ ପୋଲଟି ଭୁଷୁଡ଼ି ପଡ଼ିଥିଲା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, 8ରୁ ଅଧିକ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ଲୋକମାନଙ୍କର ଚିତ୍ର ଯେଉଁମାନେ ଆହତ ହୋଇଛନ୍ତି ପୋଲ ଭୁଷୁଡ଼ିବା ଫଳରେ। ତେବେ କେତେ ଲୋକ ସେଠାରେ କାମ କରୁଥିଲେ ଯାହା ଯଦିଓ ସ୍ପଷ୍ଟ ହୋଇନି, କୋଉଭଳି ଅବସ୍ଥାରେ ପୋଲଟି ଭୁଷୁଡ଼ି ପଡ଼ିଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରାଥମିକ ଭାବରେ ଆସୁଛି, ନିର୍ମାଣାଧୀନ ପୋଲଟି ଭୁଷୁଡ଼ି ପଡ଼ିଛି, 8ରୁ ଅଧିକ ଗୁରୁତର ହୋଇଛନ୍ତି।